ରାଜ୍ୟରେ ସୁଧୁରିବ ରୋଗୀ ପରିବହନ ବ୍ୟବସ୍ଥା। ଚଳିତ ମାସ 25 ତାରିଖରୁ ଓଡ଼ିଶାକୁ ପର୍ଯ୍ୟାୟକ୍ରମେ ନୂଆ 108 ଆମ୍ବୁଲାନ୍ସ ଆସିବ। ଏନେଇ ଦୀର୍ଘ ଦିନରୁ ସରକାରୀ ସ୍ତରରେ ଆଲୋଚନା ହୋଇଛି। ପ୍ରଥମ ପର୍ଯ୍ୟାୟରେ 100ଟି ଆମ୍ବୁଲାନ୍ସ ସଂସ୍ଥା ପ୍ରଦାନ କରିବ। ଗତ କ୍ୟାବିନେଟ୍ ବୈଠକରେ 428ଟି ଆମ୍ବୁଲାନ୍ସ କିଣାକୁ ମଞ୍ଜୁରୀ ମିଳିଥିଲା। ଏଥିରେ 421ଟି 108 ଆମ୍ବୁଲାନ୍ସ, ପରିବହନ ବିଭାଗର ପାଞ୍ଚଟି ଏଏଲ୍ଏସ୍ ଓ ଝାରସୁଗୁଡ଼ା କାର୍ଡିଆକ୍ ହସ୍ପିଟାଲ ପାଇଁ ଦୁଇଟି ଏଏଲ୍ଏସ୍ ଆମ୍ବୁଲାନ୍ସ ରହିଛି। ଏସବୁ ପାଇଁ 119 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିବେ। ଫୋର୍ସ ମୋଟର୍ସ ଏହି ଆମ୍ବୁଲାନ୍ସ ଯୋଗାଇବ ଏବଂ ଆବଶ୍ୟକ କାର୍ଯ୍ୟ ଶେଷ ହେବା ପରେ ଆସନ୍ତା ଡିସେମ୍ବର କିମ୍ବା ଜାନୁଆରୀ ବେଳକୁ ଯେଉଁ ଯେଉଁ ଜିଲ୍ଲାରେ ଆମ୍ବୁଲାନ୍ସର ଆବଶ୍ୟକତା ରହିଛି, ସେଠାକୁ ପଠାଯିବ। ନୂଆ ଆମ୍ବୁଲାନ୍ସ ଆସିବା ପରେ 108 ଆମ୍ବୁଲାନ୍ସ ପରିଚାଳନା କରୁଥିବା ଏମ୍ରି ଗ୍ରୀନ୍ର ନିଜସ୍ୱ 62ଟି ବ୍ୟାକଅପ୍ ଆମ୍ବୁଲାନ୍ସକୁ ହଟାଇ ଦିଆଯିବ।